ନମସ୍କାର, ଚୁଇଁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଭେଜିଟେବୁଲ ଫ୍ରାଏଡ୍ ରାଇସ୍ କରିକି ଦେଖେଇବି, ଆସନ୍ତୁ ଦେଖିବା। ଭେଜିଟେବୁଲ ଫ୍ରାଏଡ୍ ରାଇସ୍ ପାଇଁ ମୁଁ ଏଠି ବାସୁମତୀ ଚାଉଳକୁ ନେଇଛି। ଏ ଟିକେ ଲମ୍ବା ଚାଉଳ ନେବେ, ଏଥିରେ ହିଁ ରାଇସ୍ଟା ବନେଇଲେ ଭଲ ହେବ। ମୁଁ ଆକୁ ଏଇ ଗ୍ଲାସ୍ ମାପରେ ହିଁ, ଗୋଟେ ଗ୍ଲାସ୍ ମାପରେ ହିଁ ଚାଉଳ ନେଇଛି। ଆକୁ ମୁଁ ଭଲ ଭାବରେ ଧୋଇ କରିକିରି ଗୋଟେ ଷ୍ଟ୍ରେନରରେ ଛାଣିକରି ରଖିଛି। ଭେଜିଟେବୁଲ ଫ୍ରାଏଡ୍ ରାଇସ୍ ବନେଇବା ପାଇଁ ଆମେ ଗୋଟେ ଗରମ ମସଲା ପ୍ରସ୍ତୁତ କରିବା, ଯେଉଁଟାକି ଆମେ ସେଇ ଭେଜିଟେବୁଲ ଫ୍ରାଏଡ୍ ରାଇସ୍ରେ ପକେଇବା। ସେଥିପାଇଁ ମୁଁ ଏଠି କିଛି ଗୋଲମରିଚ, ଅଳ୍ପ କିଛି ଡାଲଚିନି, ଲବଙ୍ଗ କିଛିଟା, ଗୁଜୁରାତି, ବଡ଼ ଅଳେଇଚ, ଜାଇ ଫଳ ଆଉ ଜାଇ ଫୁଲ ମୁଁ ଏଠି ନେଇଛି। ଏବେ ଆମେ ଆକୁ ଅଳ୍ପ ହାଲକା ଭାବରେ ଭାଜି କରିକି ଆକୁ ଗୋଟେ ଗୁଣ୍ଡ ପ୍ରସ୍ତୁତ କରିନେବା। ମୁଁ ଏଠି ଗ୍ୟାସ୍ ଲଗେଇକି ଗୋଟେ କଡ଼ା ବସେଇ ନେଇଛି, ସେ ବି ତାତି ଯାଇଛି। ଆମେ ଯେତିକ ସବୁ ଗରମ ମସଲା ନେଇଛେ ଆକୁ ପକେଇକି ପୁରା ସିମ୍ କରିଦେବା, ଖାଲି ଜଷ୍ଟ ଟିକେ ହାଲକା ଭାବରେ ଆମେ ଆକୁ ଭାଜିବା। ଟିକେ ଖାଲି ନଖ ଉଷୁମ ହବ, ଆମେ ତାକୁ ଭାଜିବା। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା, ଗୋଟେ ପ୍ଲେଟକୁ କାଢ଼ି ନେବା। ଖାଲି ଜଷ୍ଟ ଟିକେ ଖାଲି ଉଷୁମ ହବ। ଏବେ ଆମେ ଚାଲନ୍ତୁ ତାକୁ ଟିକେ ଗୁଣ୍ଡ କରିନେବା। ଦେଖନ୍ତୁ, ମୁଁ ଏବେ ଏଇ ଗରମ ମସଲା ଗୁଡ଼ାକ ଭଲ ଭାବରେ ଗୁଣ୍ଡ କରିକି ବାହାର କରି ନେଇଛି ଗୋଟେ ଛୋଟିଆ ବାଉଲକୁ। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା। ଭେଜିଟେବୁଲ ଫ୍ରାଏଡ୍ ରାଇସ୍ ପାଇଁ ମୁଁ ଏଠି କିଛି ବିନ୍ସକୁ ତାକୁ ଏମିତି କାଟି କରି ନେଇଛି। ତାପରେ ଫୁଲକୋବିକୁ ବି ଏମିତି ଛୋଟ ଛୋଟ କରିକି କାଟି କରି ନେଇଛି। କିଛି ବିଟ୍କୁ କାଟି କରି ନେଇଛି ଛୋଟ ଛୋଟ କରିକି। ଗ୍ରୀନ୍ ମଟରକୁ ମୁଁ ହାଫ୍ ବଏଲ୍ କରିକିରି ସେଠି ନେଇଛି। କିଛି ଗାଜରକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। କଞ୍ଚା ଲଙ୍କା ମଧ୍ୟ କିଛି କାଟି କରି ନେଇଛି। ପନିରକୁ କିଛି କାଟି କରି ନେଇଛି ଛୋଟ ଛୋଟ ପିସ୍ କରିକି। ପିଆଜକୁ କାଟି କରି ନେଇଛି। ଚାଲନ୍ତୁ ଆମେ ଏବେ ଏଇଗୁଡ଼ା ସବୁ ଫ୍ରାଏ କରିବା। ମୁଁ ଏଠି ଗ୍ୟାସ୍ ଲଗେଇକି ଗୋଟେ କଢ଼ା ବସେଇ ନେଇଛି। ଏବେ ଆମେ ସେଥିରେ ରିଫାଇନ୍ ତେଲ ପକେଇବା। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ କଟା ପିଆଜ ପକେଇକି ଆଗେ ଭାଜି ନେବା। ତାକୁ ଆମେ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆମ ପିଆଜ ହାଲକା ଗୋଲ୍ଡେନ୍ କଲର୍ ହେଇଗଲା। ଏବେ ଆମେ ଆକୁ ଗୋଟେ ପ୍ଲେଟକୁ କାଢ଼ି ନେବା।
ଏବେ ଆମେ ଏଠି କାଜୁ ଆଉ କିସମିସ୍ ନେଇଛି, ତାକୁ ବି ଟିକେ ଭାଜି ନେବା। କଡ଼େଇରେ ଅଳ୍ପ ତେଲ ଅଛି, ହାଲକା ଭାବରେ ଆମେ ୟାକୁ ଭାଜିକି ଆପଣମାନେ, ମୁଁ ତେଲରେ କରୁଛି, ଆପଣମାନେ ଚାହିଁଲେ ଘିଅରେ ମଧ୍ୟ କରିପାରିବେ। ଦେଖନ୍ତୁ, ଆମ କାଜୁ ଆଉ କିସମିସ୍ ହାଲକା ଭାବରେ ଭାଜି ହେଇଗଲା। ଏବେ ଆମେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଆମେ ଏ ଗାଜରକୁ କାଟି ରଖିଥିଲେ ତାକୁ ପକେଇ ଭାଜିବା। ଦେଖନ୍ତୁ, ଆମ ଗାଜର ପୁରା ଭାଜି ହେଇଗଲା। ଏବେ ଆମେ ୟାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ଆମେ ଗ୍ରୀନ୍ ମଟରକୁ ବି ଟିକେ ଭାଜି ନେବା। ମୁଁ ହାଫ୍ ବଏଲ୍ କରିଥିଲି, ଟିକେ ଭାଜି ନେବା ଖାଲି। ଦେଖନ୍ତୁ, ଆମର ଗ୍ରୀନ୍ ମଟରଟା ଭାଜି ହେଇଗଲା। ଏବେ ଆମେ ୟାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ଆମେ ଫୁଲକୋବିକୁ ଭାଜି ନେବା ଟିକେ। ଏଇଟା ଯେହେତୁ ଭେଜିଟେବୁଲ ଫ୍ରାଏଡ୍ ରାଇସ୍, ତ ସବୁ ଭେଜିଟେବୁଲକୁ ଅଲଗା ଅଲଗା କରିକି ହିଁ ଆମେ ତାକୁ ଟିକେ ଫ୍ରାଏ କରିବା, ତାପରେ ଆମେ ତାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମ କୋବି ହାଲକା ଗୋଲ୍ଡେନ କଲର ହେଇଗଲା। ଏବେ ଆମେ ୟାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ଆମେ ବିନ୍ସକୁ ଭାଜି ନେବା। ଦେଖନ୍ତୁ, ଆମ ବିନ୍ସ ଏବେ ଭାଜି ହେଇଗଲା। ଏବେ ଆମେ ୟାକୁ ପ୍ଲେଟକୁ କାଢ଼ି ନେବା। ଏବେ ଆମେ ଯେଉଁ ପନିରକୁ କାଟିକି ରଖିଥିଲେ ତାକୁ ଟିକେ ଭାଜି ନେବା। ଦେଖନ୍ତୁ, ଆମ ପନିର ହାଲକା ଭାବରେ ଭାଜି ହେଇଗଲା। ଏବେ ଆମେ ୟାକୁ ପ୍ଲେଟକୁ କାଢ଼ି ନେବା। ଏବେ ଆମେ ଯେଉଁ ବିଟ୍କୁ କାଟିକି ରଖିଥିଲେ ତାକୁ ବି ଭାଜି ନେବା। ଦେଖନ୍ତୁ, ଆମ ବିଟ୍ ଗୁଡ଼ାକ ଭଲ ଭାବରେ ଭାଜି ହେଇଗଲା। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିନେବା, ଆକୁ ଗୋଟେ ପ୍ଲେଟକୁ କାଢ଼ି ନେବା।
ଏବେ ଆମେ ଏଇ ସମସ୍ତ ପରିବା ଗୁଡ଼ାକୁ ଭାଜିକରି ଗୋଟେ ପ୍ଲେଟକୁ ନେଇଯାଇଛି। ଏବେ ଆମେ ଏଥିରେ ଅଳ୍ପ ଲୁଣ ପକେଇକି ଆକୁ ସବୁ ମିକ୍ସ କରିନେବା। ଆକୁ ସବୁ ମିଶେଇ ନେବା। ଆଧିରେ ହାଲକା ଲୁଣ ଦେଇକରି ଆକୁ ସବୁ ମିଶେଇ ନେବା, ଯାହାଦ୍ୱାରା କି ଏଥିରେ ଟିକେ ଲୁଣ ମିଶିଗଲେ ଆର ସ୍ୱାଦଟା ବଢ଼ିଯିବ। ହାଲକା ଟିକେ ପକେଇକି ଆକୁ ଭଲ ଭାବରେ ମିଶେଇ ନେବା। ମୁଁ ଆକୁ ଗୋଟେ ପେପର ପକେଇକିରି ସବୁ ଭେଜିଟେବୁଲ ଗୁଡ଼ାକ ଫ୍ରାଏ କରିକି ରଖିଛି, ଯାହାଦ୍ୱାରା କି ଏକ୍ସଟ୍ରା ଅଏଲ୍ ଆରୁ ବାହାରିଯିବ। ଦେଖନ୍ତୁ, ମୁଁ ଆଧିରେ ଲୁଣ ଭଲ ଭାବରେ ମିଶେଇଦେଲି। ଚାଲନ୍ତୁ ଆମେ ଏବେ ରାଇସଟା ତାର ପ୍ରସ୍ତୁତ କରିବା। ଗୋଟେ କଂସାରେ ମୁଁ ଏଇ ଗ୍ଲାସ୍ ମାପରେ ଗୋଟେ ଚାଉଳ ନେଇଥିଲି, ଗୋଟେ ଗ୍ଲାସ୍। ତ ଏଇ ଗ୍ଲାସ୍ ମାପରେ ମୁଁ 2 ଗ୍ଲାସ୍ ପାଣି ଏଠି ଗରମ କରୁଛି। ଆମେ ପାଣିଟା ଗରମ କରିକି ହିଁ ଦେବା। ମୁଁ ଏପଟେ ଗ୍ୟାସ୍ ଲଗେଇକି ଗୋଟେ ଏମିତି ଡେକ୍ଚିଟେ ବସେଇ ନେଇଛି। ଏବେ ଆମେ ଏଥିରେ ରିଫାଇଣ୍ଡ ଅଏଲ୍ ଦେବା। ମୁଁ ଏଇଥିରେ ହିଁ ଭେଜିଟେବୁଲ ଫ୍ରାଏଡ୍ ରାଇସ୍ଟା ବନେଇବି। ଆମ ତେଲ ଗରମ ହେଉଛି। ଦେଖନ୍ତୁ, ମୁଁ ଏଠି 2ଟି ତେଜପତ୍ର, 2ଟି ଚକ୍ର ଫୁଲ, କିଛି ଗୋଲମରିଚ, ଅଳ୍ପ ଲବଙ୍ଗ, ଡାଲଚିନି ସବୁ ଗୋଟା ମସଲା ନେଇଛି। ଏବେ ଆମେ ଏଥିରେ ପକେଇବା। ମୁଁ ଯେଉଁ ଚାଉଳକୁ ଛାଣି କରି ଷ୍ଟ୍ରେନରରେ ରଖିନେଇଥିଲି, ତାକୁ ଏବେ ଆମେ ପକେଇଦେବା। ଏଥିରୁ ପାଣି ଭଲ ଭାବରେ ଛାଡ଼ି ଯାଇଛି। ଏବେ ଆମେ ୟାକୁ ହାଲକା ଭାଜିବା ଟିକେ। ଆମେ ଚାଉଳଟାକୁ ତେଲ ସାଥିରେ ଭଲ ଭାବରେ ମିଶେଇ କରି ଆମେ ଟିକେ ଭାଜି ନେବା। ଯୋଉ କଞ୍ଚା ଲଙ୍କା କାଟିକି ରଖିଥିଲି ତାକୁ ବି ଏଥିରେ ପକେଇଦବା। ଯିଏ ରାଗ ଖାଉଥିବେ ପକେଇବେ, ଯିଏ ରାଗ ନ ଖାଉଥିବେ ବି ନ ପକେଇଲେ ବି ଚଳିବ। ଏବେ ଆମର 5 ମିନିଟ୍ ହେଇଗଲା। ତେଲ ଆଉ ଚାଉଳ ଉଭୟ ଦୁଇଟା ଯାକ ଭଲ ଭାବରେ ମିଶିଗଲା। ଏବେ ଆମେ ଟିକେ ସିମ୍ କରିନେବା। ମୁଁ ଏପଟେ ଯୋଉ ପାଣିଟା ବସେଇଥିଲି ସେ ଗରମ ହେଇଗଲାଣି। ଏବେ ଆମେ ୟାକୁ ଏଥିରେ ଦେଇଦେବା। ଆମେ ଗରମ ପାଣିଟା ହିଁ ଆଡ୍ କରିବା ଏଥିରେ। ସବୁବେଳେ ମନେ ରଖିଥିବେ, ଯେତିକି ଗୋଟେ ଗ୍ଲାସ ଚାଉଳ ନେଇଛେ ସେତିକି 2 ଗ୍ଲାସ ହିଁ ପାଣି ଦେବା, ଅଧିକ ପାଣି ଦେବାନି ଆମେ। ଆକୁ ଟିକେ ଏମିତି ଆମେ ତାକୁ ଭଲରେ ମିଶେଇ ନେବା।
ଦେଖନ୍ତୁ, ଆମର ପାଣି ଟିକେ ଫୁଟିଗଲା। ଏବେ ଆମେ ସେଥିରେ ପାଣି ଆମର ଫୁଟିଲା, ଏବେ ଆମେ ସେଥିରେ ସ୍ୱାଦ ମୁତାବକ ଟିକେ ଲୁଣ ଦବା। ଭେଜିଟେବୁଲରେ ଆମେ ଲୁଣ ପକେଇଥିଲେ, ଏଥିରେ ଟିକେ ଲୁଣ ଦବା। ମୁଁ ଏଠି ଫାଳେ ଲେମ୍ବୁକୁ କାଟିକି ରଖିଛି, ତାକୁ ବି ଏଥିରେ ପକେଇ ନବା। ଆମେ ଟିକେ ହଳଦୀ ଗୁଣ୍ଡ ବି ଏଥିରେ ପକେଇ ନବା। ଆମେ ଏବେ ଏଥିରେ ଟିକେ ଗୋଟେ ଚାମଚ ଅମୁଲ ପାଉଡର ଟିକେ ପକେଇ ନବା, ଏଥିରେ ଟିକେ ମିଶେଇ ନବା। ଏବେ ଆମେ ୟାକୁ ଗୋଟେ ଘୋଡ଼ଣୀ ଦେଇକି ଢାଙ୍କିଦେବା। ଏବେ ଆମେ ଟିକେ ଢାଙ୍କୁଣୀ କାଢ଼ିକି ଟିକେ ଦେଖିବା। ଦେଖନ୍ତୁ, ଚାଉଳଟା ଅଧା ହେଇଛି, ପାଣି ବି ଅଛି। ଆଉ ଟିକେ ସମୟ ଆକୁ ଆମେ ଘୋଡ଼େଇ ନେବା, ବେଶୀ ଘାଣ୍ଟିବାନି। ମୁଁ ଟିକେ ଗ୍ୟାସକୁ ସିମ୍ କରିଦେଇଛି। ଏବେ ଆମେ ଟିକେ ଦେଖିବା, ତାକୁ ଚେକ୍ କରିନେବା। ଦେଖନ୍ତୁ, ଆମର ଇଏ ପୁରା ପାଣି ଇଏ ହେଇଗଲାଣି, ଚାଉଳ ବି ପୁରା ଖିଲିଖିଲି ହେଇକି ଅଛି। ଏବେ ଆମେ ଏଇ ସମୟରେ ଯୋଉ ଭେଜିଟେବଲ୍ସ ଗୁଡ଼ା ଫ୍ରାଏ କରି ରଖିଥିଲେ ସବୁ ଏଥିରେ ପକେଇଦେବା। ମୁଁ ସବୁ ଭେଜିଟେବଲ୍ସ ଗୁଡ଼ା ପକେଇ ନେଲି। ଏବେ ଆମେ ତାକୁ ହାଲକା ଭାବରେ ଟିକେ ମିଶେଇ ନେବା। ଏବେ ଆମେ ସେଥିରେ ଯୋଉ କାଜୁ ଆଉ କିସମିସକୁ ଫ୍ରାଏ କରି ରଖିଥିଲେ ତାକୁ ବି ପକେଇ ନେବା। ଗରମ ମସଲା ଗୁଣ୍ଡଟା ବି ପ୍ରସ୍ତୁତ କରିଥିଲେ ତାକୁ ବି ପକେଇ ନେବା। ତାକୁ ଟିକେ ହାଲକା ଭାବରେ ଆମେ ମିଶେଇ ନେବା, ବେଶୀ ଇଏ କରିକି ଆମେ ମିଶେଇବାନି, ଚାଉଳ ଗୁଡାକ ଫିଟିଯିବ। ହାଲକା ଭାବରେ ତାକୁ ଆମେ ମିଶେଇ ନେବା ଏମିତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି, ଚାଉଳ ପୁରା ଗୋଟି ଗୋଟି ହେଇକରି ଅଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟି ଗୋଟି ହେଇକରି ଅଛି ଚାଉଳ। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା, ଆମର ପ୍ରସ୍ତୁତ ହେଇଗଲା। ଆମେ ଏଥିରେ ଲାଷ୍ଟରେ ରୋଜ ୱାଟର ଟିକେ ଏମିତି ପକେଇ ନେବା। ରୋଜ ୱାଟର ଟିକେ ପକେଇଲେ ବାସ୍ନାଟା ଭଲ ଆସିଥାଏ। ଆପଣମାନେ ଚାହିଁଲେ ପକେଇବେ, ନ ଚାହିଁଲେ ବି ନ ପକେଇ ପାରିବେ। ଏବେ ଆମେ ଇଏ ଆମର ପ୍ରସ୍ତୁତ ହେଇଗଲା। ଆକୁ ଆମେ ଏବେ ଗୋଟେ ପ୍ଲେଟକୁ କାଢ଼ିବା। ମୁଁ ବର୍ତ୍ତମାନ ତାକୁ ଗୋଟେ ପ୍ଲେଟକୁ ଏମିତି କାଢ଼ି ନେଇଛି ଆଉ ରାଇତା ସାଥିରେ ମୁଁ ତାକୁ ସଜେଇ ନେଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଭେଜିଟେବୁଲ ଫ୍ରାଏଡ୍ ରାଇସ୍। ଆପଣମାନେ ଥରେ ଘରେ ୟାକୁ ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।